କରିଥିଲେ। ଆଶା ଥିଲା ବୟସର ଅପରାହ୍ନରେ ପୁଅର ସାହାରା ମିଳିବ, କିନ୍ତୁ ସବୁଦିନ ପୁଅ ମାଡ଼ ମାରୁଛି, ଘରୁ ବାହାର କରିଦେଉଛି, ମୁହଁ ଖୋଲିଲେ ଅମଣିଷ ଭଳି ବ୍ୟବହାର କରୁଛି। ତିନୋଟି ପୁଅ ହେଲେ ବାପା ମା ଆଜି ବେସାହାରା। ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦୁଆରେ ପହଞ୍ଚିଛନ୍ତି ଅସହାୟ ବୃଦ୍ଧ ବୃଦ୍ଧା। ଢେଙ୍କାନାଳ ଭୁବନ 5 ନମ୍ବର ୱାର୍ଡରେ ରହୁଥିବା ରମେଶ ସାହୁ ଏବଂ କୋକିଳ ସାହୁଙ୍କର ଦୁଃଖ ଯେ କେହି ବି ଶୁଣିବ ତାଙ୍କ ଆଖିରୁ ଲୁହ ଆସିଯିବ। କାନ୍ଦି କାନ୍ଦି ମା କୋକିଳ କହୁଛନ୍ତି, ବଡ଼ ପୁଅ ଅମାନୁଷିକ ଭାବରେ ନିର୍ଯାତନା ଦେଉଛି, କଥା କଥାରେ ମାଡ଼ ମାରୁଛି, ଅନ୍ୟମାନଙ୍କ ଜରିଆରେ ମାଡ଼ ମରାଉଛି, ଖାଇବା ଦେବାକୁ ଦୂରର କଥା, ଘରେ ରହିବା ପାଇଁ ଜାଗା ଟିକେ ଦେଉନି। ବଡ଼ ପୁଅର ଜୁଲମ ଦେଖି ଦୁଇ ସାନ ପୁଅ ଏକଦମ ଚୁପ୍। ପରିଣତ ବୟସରେ ବାପା ମାଙ୍କୁ ଦୁଇ ଝିଅ ସହାୟତା ପାଇଁ ହାତ ବଢ଼ାଇଥିବା ବେଳେ ସେମାନଙ୍କୁ ମଧ୍ୟ ବଡ଼ ପୁଅ ଗାଳିଗୁଲଜ କରୁଥିବା ଦୁଇ ଝିଅ ଅଭିଯୋଗ କରିଛନ୍ତି। ପୁଅର ଅତ୍ୟାଚାରରେ ଅତିଷ୍ଠ ହୋଇ ନ୍ୟାୟ ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ମା। 75 ବର୍ଷ ବୟସରେ ରୋଗିଣା ସ୍ୱାମୀ ମଜୁରୀ ଲାଗି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ କଷ୍ଟେମଷ୍ଟେ ଗୁଜୁରାଣ ମେଣ୍ଟିଯାଏ। କୋକିଳାଙ୍କଠାରୁ ସବୁ କଥା ଶୁଣିବା ପରେ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପୁଅ ତିନି ଜଣ ଯାକ ଖାଇବାକୁ ଦେଉନାହାନ୍ତି। ବଡ଼ ପୁଅ ବାଡ଼ିଆ ବୁଡ଼ି କରି ଘରୁ ତଡ଼ୁଛି। ବଡ଼ ପୁଅ ବହୁତ ଗାଳିଗୁଲଜ କରି ଯାହା ରୋଷେଇ କଲେ ସୁଦ୍ଧା କୁକୁର ପୁରେଇ ଖୋଇ ଦେଉଛି। ବଡ଼ ପୁଅ ଏଇନେ କହୁଛି ଯେ ମୁଁ ମୁଣ୍ଡ କାଟି ଦେଇକିରି ଥୋଇଦେନି, ଯିବି ଥାନାକୁ ଯିବି। ଆମେ ଥାନାକୁ ଗଲୁ ଯେ ବୁଆଇସି କିଛି ବୁଝିଲେନି ଆମ କଥା। ଆମେ କ'ଣ କରିବୁ? କେମିତି ବୁଢ଼ାବୁଢ଼ୀ ବଞ୍ଚିବୁ? କେମିତି ଆମେ ରହିବୁ? କ'ଣ ଖାଇବୁ? ପୁଅ ସବୁବେଳେ ଖାଲି କହୁଛି ଟଙ୍କା ପଇସା ମୋତେ ସବୁ ଦିଅ। ସେଥିରେ ନିଜେ ବାଡ଼ଉଛି, ପର ମଣିଷକୁ ଧରିକିରି ଆମକୁ ବାଡ଼ଉଛି। ଆମେ କ'ଣ କରିବୁ?
ସେ ବାଡ଼ି ଧରିକିନି ବାଡ଼ଉଛି, ପର ଲୋକ ହାତରେ ମାଡ଼ ଖାଉଛି। ସେ କହୁଛି ତମେ ଏଠୁ ଯା ଭାରି ପଳ। କୁଆଡ଼େ ଆଜ୍ଞା ଯିବୁ ଆମେ? ଏ ତ ଏମିତି ହଇରାଣ କରୁଛି ବୋଲି ଆମକୁ ତ ଖାଇବାକୁ ଦେଉନି। ଆମେ ଯାହା ଅଛି ଦୁଃଖେ ସୁଖେ ମୁଁ ଖାଉଛି। ଗଲେ ଡାକ୍ତର ଔଷଧ ଲେଖିଦେଲେ 3-4 ହଜାର ଟଙ୍କାରେ। ଆଜ୍ଞା ହଁ, କିଡ଼ନୀ ହେଇଛି।